ବ୍ରଜରାଜନଗର ଉପନିର୍ବାଚନ ମତଦାନ ପାଇଁ ପ୍ରସ୍ତୁତି ଜୋରଦାର। ଓହରିଲେ 3, ମଇଦାନରେ 11 ପ୍ରତିଦ୍ୱନ୍ଦ୍ୱୀ। ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ପରେ ଜାରି ରହିଛି ନିର୍ବାଚନ ପ୍ରକ୍ରିୟା। ବ୍ରଜରାଜନଗର ଉପନିର୍ବାଚନ ପାଇଁ କରାଯାଇଛି 279 ବୁଥ୍। 5ଟି ପିଙ୍କ ବୁଥ୍ ସାମିଲ କରାଯାଇଥିବା ବେଳେ 30ଟି ମଡେଲ ବୁଥ୍ କରାଯାଇଛି। 50% ବୁଥରେ କରାଯିବ ୱେବକାଷ୍ଟିଂ। ଆବଶ୍ୟକ ସ୍ଥଳରେ ହେବ ଭିଡିଓଗ୍ରାଫି। ସୁରକ୍ଷାକୁ ଦୃଷ୍ଟିରେ ରଖି 3ଟି କେନ୍ଦ୍ରୀୟ ଫୋର୍ସ ଟିମ୍ ଆସିଛନ୍ତି।
ମୋଟ 14 ଜଣ ନୋମିନେସନ ଫାଇଲ କରିଥିଲେ। ତାପରେ 3 ଜଣ ୱିଡ୍ର କଲା ପରେ 11 ଜଣ କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ ରହିଛନ୍ତି। ୟା ଭିତରେ ଇଲେକ୍ସନ କମିଶନ ଦ୍ୱାରା ନୋମିନେଟେଡ ଅବଜର୍ଭର ମାନେ ବି ଆସିକେ କନଷ୍ଟିଚୁଏନ୍ସିରେ ପହଞ୍ଚି ସାରିଛନ୍ତି। ଭୋଟର ତାଲିକା ଫାଇନାଲ ହେଇଯାଇଛି। ନୋମିନେସନ ଲାଷ୍ଟ ଡେ ପର୍ଯ୍ୟନ୍ତ ଯେତେ ଅପଡେସନ ହବାର ଥିଲା ହେଇକି ଭୋଟର ତାଲିକା ଏବେ ଫାଇନାଲ ହେଇଯାଇଛି। ଟୋଟାଲ ଭୋଟର ଯେ ରହିଲେ, ଯେ ଭୋଟରେ ପାର୍ଟିସିପେଟ କରିବେ, ସେ ହେଲେ 2,14,878, 214878। ତା ଭିତରୁ 3520 PWD voter ଅଛନ୍ତି, 1628 ଭୋଟର 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ଆଉ 214 ଭୋଟର ସର୍ଭିସ ଭୋଟର ଅଛନ୍ତି।
133 ନୂଆ ଭୋଟରଙ୍କୁ ମିଶାଇ ମତଦାନରେ ସାମିଲ ହେବେ 2,14,878 ଭୋଟର। ଏଥିମଧ୍ୟରୁ 3520 ଭିନ୍ନକ୍ଷମ, 1628 ଭୋଟର 80 ବର୍ଷରୁ ଅଧିକ, 214 ଚାକିରିଆ ଭୋଟର ରହିଛନ୍ତି। ପ୍ରତି ବୁଥରେ ଅତି ବେଶୀରେ 1250 ଭୋଟର ରହିବେ। 350 ଲୋକଙ୍କ ଘରୁ ଭୋଟ ଗ୍ରହଣ କରାଯିବ, କାରଣ ସେମାନେ ମତଦାନ କେନ୍ଦ୍ରକୁ ଆସିବାକୁ ଅସମର୍ଥ। ନିର୍ବାଚନ ପରିଚାଳନା ପାଇଁ ନିୟୋଜିତ ହେବେ 1396 ପୁଲିଂ ଅଧିକାରୀ। ମତଦାତା କିଭଳି ସୁବିଧାରେ ଭୋଟ ଦେଇପାରିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଭୋଟ ଓ ତାର ପରଦିନ ଛୁଟି ଘୋଷଣା କରାଯାଇଛି। ସମସ୍ତ ଭୋଟରଙ୍କ ହେବ ଥର୍ମାଲ ସ୍କାନିଂ, ମାସ୍କ ପିନ୍ଧିବାକୁ କହିଛନ୍ତି ସିଇଓ ସୁଶୀଲ ଲୋହାନୀ। ଖରାକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ବିଭାଗକୁ ସଜାଗ କରାଯାଇଛି। ଭୋଟ ସମୟରେ କୌଣସି ଅସୁବିଧା ହେଲେ ସେଥିପାଇଁ 1950 ଟୋଲ୍ ଫ୍ରି ଜାରି କରାଯାଇଛି।
ଯେ ମେନ୍ ଇଲେକ୍ସନ ଅଛି, ସେଟା ଏବେ ଫର୍ମାଲ ନୋଟିଫିକେସନ ହେଇନି। 24 ମେ ରେ ହବ ତାର ଫର୍ମାଲ ନୋଟିଫିକେସନ। 31 ମେ ପର୍ଯ୍ୟନ୍ତ ନୋମିନେସନ ଫାଇଲ ହବ, ସ୍କ୍ରୁଟିନି 1 ଜୁନ ରେ ହବ, ୱିଡ୍ରାୱାଲ 3 ଜୁନ ରେ ହବ, 10 ଜୁନ ରେ ପୋଲ ହବ ଆଉ ସେଦିନ ହିଁ କାଉଣ୍ଟିଂ ହବ, 5ଟା ବେଳେ କାଉଣ୍ଟିଂ ହବ। ଆଉ ବୁଥ ହବ ସେ ଓଡ଼ିଶା ଆସେମ୍ବଲିର ଲେଜିସ୍ଲେଟିଭ ଆସେମ୍ବଲି ରୁମ ନମ୍ବର 54, ସେ ବୁଥ ଡିକ୍ଲେୟାର କରାହଉଛି। ସେ ଅନୁସାରେ ଯେ ବାଇ ଇଲେକ୍ସନ ହଉଛି, ବାଇ ଇଲେକ୍ସନ ର ଫର୍ମାଲ ନୋଟିଫିକେସନ 26 ମେ ରେ ହବ, 2 ଜୁନ ରେ ନୋମିନେସନ ହବ, 3 ଜୁନ ରେ ସ୍କ୍ରୁଟିନି ହବ, 6 ଜୁନ ରେ ୱିଡ୍ରଲ ହବ ଆଉ 13 ଜୁନ ରେ ପୋଲ ଅଛି। ଆଉ ସେଦିନ ହିଁ 5ଟା ବେଳେ କାଉଣ୍ଟିଂ ହବ ଆଉ ସେ ବି ସେମ୍, ବାକି ସବୁ ସେମ୍ ଅଛି।
ସେପଟେ ରାଜ୍ୟସଭା ନିର୍ବାଚନ ଓ ଉପନିର୍ବାଚନ ସମ୍ପର୍କରେ ମଧ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ଓଡ଼ିଶାରେ ଖାଲିଥିବା 4 ରାଜ୍ୟସଭା ଆସନ ପାଇଁ ନିର୍ବାଚନ ପ୍ରକ୍ରିୟା ସମ୍ପର୍କରେ ମତ ଦେଇଛନ୍ତି। ମେ 31ରେ ବ୍ରଜରାଜନଗର ଉପନିର୍ବାଚନ, ଜୁନ୍ 3ରେ ବାହାରିବ ଫଳାଫଳ। ଏଥିପାଇଁ ରାଜ୍ୟ ନିର୍ବାଚନ କମିଶନ ପ୍ରସ୍ତୁତି ଜୋରଦାର କରିଛନ୍ତି। ପ୍ରମୁଖ 3 ରାଜନୈତିକ ଦଳ ବିଜୟୀ ହେବା ଦିଗରେ ଆଗେଇ ଚାଲିଛନ୍ତି। ଭୁବନେଶ୍ୱର ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।